ଏପଟେ ଏସ୍ଆରସି ଆଡଭାଇଜରୀ ଜାରି କରିଛନ୍ତି କରୋନାକୁ ନେଇ। ବିଭିନ୍ନ କାର୍ଯ୍ୟାଳୟରେ ସ୍ୱଚ୍ଛତା ବଜାୟ ରଖିବା ପାଇଁ ଆଡଭାଇଜରୀ ଜାରି କରାଯାଇଛି। ନିଜ କାର୍ଯ୍ୟାଳୟର ସମସ୍ତ ଉପକରଣ ସଫାସୁତୁରା ରଖିବା ପାଇଁ କୁହାଯାଇଛି। ଟେବୁଲ, ଡେସ୍କ, ଟେଲିଫୋନ୍, କିବୋର୍ଡ ଗୁଡ଼ିକୁ ସଫା ରଖିବା ପାଇଁ ଦିଆଯାଇଛି ପରାମର୍ଶ। କରୋନା ପାଇଁ ସରକାରଙ୍କ ପକ୍ଷରୁ ଆଡଭାଇଜରୀ ଜାରି କରାଯାଇଛି। ସ୍ୱତନ୍ତ୍ର ରିଲିଫ କମିଶନର ଏ ଆଡଭାଇଜରୀ ଜାରି କରିଛନ୍ତି। ସାବଧାନତା ଅବଲମ୍ବନ କରିବା ପାଇଁ କୁହାଯାଇଛି। ଟେବୁଲ, ଡେସ୍କ, ଟେଲିଫୋନ୍, କିବୋର୍ଡ ଏସବୁ କାର୍ଯ୍ୟାଳୟର ଉପକରଣ ଗୁଡ଼ିକୁ ସଫାସୁତୁରା ରଖିବା ପାଇଁ ଦିଆଯାଇଛି ପରାମର୍ଶ। ଏପଟେ ପାରାଦୀପରେ ଏକ ଇଞ୍ଜିନିୟର ଦମ୍ପତିଙ୍କଠାରେ କରୋନା ସନ୍ଦେହ କରାଯିବା ପରେ ସେମାନଙ୍କୁ ଏସ୍ସିବିରେ ଭର୍ତ୍ତି କରାଯାଇଛି। ସେମାନଙ୍କର ଲାଳ ଏବଂ ରକ୍ତ ନମୁନା ପରୀକ୍ଷା ପାଇଁ ପୁଣେ ପଠାଯାଇଛି। ତେଣୁ ଭାରତର ବିଭିନ୍ନ ଜାଗାରେ ଯେହେତୁ କରୋନା ଭୂତାଣୁ ଚିହ୍ନଟ ହେଲେଣି, ତେଣୁ ସମସ୍ତଙ୍କ ଭିତରେ ଆତଙ୍କ ସୃଷ୍ଟି ହେଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ମୌସୁମୀ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ମୌସୁମୀ, ସ୍ପଷ୍ଟ ଭାବରେ କରୋନା ସମ୍ପର୍କରେ କ'ଣ ଆଡଭାଇଜରୀ ଜାରି କରାଯାଉଛି ଏବଂ ଏସ୍ଆରସି ବା ସ୍ୱତନ୍ତ୍ର ରିଲିଫ କମିଶନର ଏନେଇ କ'ଣ ନିର୍ଦ୍ଦେଶନାମା ଜାରି କରିଛନ୍ତି?
ଦେଖନ୍ତୁ ସଂଗ୍ରାମ, ଯେହେତୁ ବର୍ତ୍ତମାନ କରୋନା ଭାଇରସ ନେଇକି ସାରା ବିଶ୍ୱ ଆତଙ୍କିତ ରହିଛି, ଏ ସମୟରେ ଦେଖାଯାଉଛି କି ଓଡ଼ିଶାରେ ମଧ୍ୟ କରୋନା ଭାଇରସର ଆତଙ୍କ ଦେଖାଗଲାଣି। ଯେଉଁମାନଙ୍କୁ ଭର୍ତ୍ତି କରାଯାଇଛି ଏସ୍ସିବିରେ, ଯେଉଁମାନେ ସନ୍ଦେହ ଘେରରେ ଅଛନ୍ତି। ତେଣୁ ବର୍ତ୍ତମାନ ସମୟରେ ୱାର୍କ ପ୍ଲେସ୍ ଯୋଉ ରହିଛି, ସେଠି କରୋନା ଭାଇରସର କେମିତି ପ୍ରିଭେଣ୍ଟିଭ ରହିପାରିବେ, କେମିତି ସମସ୍ତେ
ହଁ ମୌସୁମୀ, ଶୁଣିପାରୁଛୁ ଆମେ।
ସେଥିରେ ଉଲ୍ଲେଖ ରହିଛି କି କର୍ମଚାରୀ ମାନେ କେମିତି ନିଜକୁ ସୁରକ୍ଷିତ ରଖିବେ ଓ ସତର୍କତା ଅବଲମ୍ବନ କରିବେ। ଆଉ ଯୋଉ ଅଫିସ ୱାର୍କ ପ୍ଲେସ୍ ରହିଛି, ତା ଭିତରେ ବି ଯଦି ଆପଣ ଦେଖନ୍ତୁ, କାହାକୁ ଥଣ୍ଡା, କାଶ, ଛିଙ୍କ ହଉଛି, ସେମାନେ କେମିତି ଅନ୍ୟକୁ ଏହାର ପ୍ରଭାବ ପକେଇବା ପାଇଁ ନଦେବେ, ସେ ନେଇ ନିଜକୁ ସତର୍କ ରଖିବେ। ଯଦି ଅତ୍ୟଧିକ ମୁଣ୍ଡ ବ୍ୟଥା ହେଉଛି କିମ୍ବା ଦୀର୍ଘ ଦିନ ଯଦି ଥଣ୍ଡା ଜ୍ୱରରେ ପୀଡ଼ିତ ଅଛନ୍ତି, ତାହେଲେ ସେ ଛୁଟି ନେଇକି ରହିବେ ବୋଲି ଅନେକ ଆଡଭାଇଜରୀ ସମସ୍ତ ବିନ୍ଦୁ ଉପରେ ଗୁରୁତ୍ୱ ଦେଇଛନ୍ତି ଏସ୍ଆରସି। ବିଶେଷ କରି ଦେଖନ୍ତୁ, କରୋନା ଭାଇରସର ଯାହା ସିମ୍ପଟମ୍ସ ରହିଛି, କରୋନା ରୋଗ ହେଲେ ଯାହା ଲକ୍ଷଣ ଦେଖାଯାଏ ଗୋଟେ ରୋଗୀ ଭିତରେ, ସେ କଥା ମଧ୍ୟ ଉଲ୍ଲେଖ ରହିଛି ଆଡଭାଇଜରୀରେ। ଯଦି ଏଭଳି କୌଣସି ଲକ୍ଷଣ କୌଣସି କର୍ମଚାରୀ ଠାରେ ବା ଠାରେ ପରିଲକ୍ଷିତ ହୁଏ, ତାହେଲେ ସେ ନିହାତି ଭାବେ ପ୍ରଥମେ ଡାକ୍ତରଙ୍କ ପାଖକୁ ଯିବେ, ଯଦି ନିଜର ପରୀକ୍ଷା କରାଇବେ, ଯଦି ଆବଶ୍ୟକ ପଡେ ଛୁଟି ନେଇକି ମଧ୍ୟ ରହିବେ। ୱାର୍କ ପ୍ଲେସରେ ସଚେତନତା ବଢାଇବା ପାଇଁ କର୍ମଚାରୀ ମାନଙ୍କ ମଧ୍ୟରେ ଏକ କରୋନା ଭାଇରସକୁ ନେଇକି ବା କରୋନା ରୋଗକୁ ନେଇକି ଏସ୍ଆରସିଙ୍କ ପକ୍ଷରୁ ଆଡଭାଇଜରୀ ଜାରି କରାଯାଇଛି। ସଂଗ୍ରାମ।
ଧନ୍ୟବାଦ ମୌସୁମୀ ସମସ୍ତ ସୂଚନା ପାଇଁ।